ମଙ୍ଗଳବାର ଦିଲ୍ଲୀରେ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡକୁ ସବୁଆଡୁ ସମାଲୋଚନା କରାଯାଇଛି। ସ୍ୱରାଜ ଇଣ୍ଡିଆର ସଭାପତି ତଥା ଚାଷୀ ନେତା ଯୋଗେନ୍ଦ୍ର ଯାଦବ ଦୁଃଖ ପ୍ରକାଶ କରିଛନ୍ତି। ଯୋଗେନ୍ଦ୍ର କହିଛନ୍ତି ଯେ ଟ୍ରାକ୍ଟର ରାଲି ବେଳେ ଏପରି ହିଂସାକାଣ୍ଡ ଲଜ୍ଜାଜନକ। ଚାଷୀ ଆନ୍ଦୋଳନରେ ସେ ସାମିଲ ରହିଆସିଥିବାରୁ ସେ ମଧ୍ୟ ଉତ୍ତରଦାୟୀ ବୋଲି କହିଛନ୍ତି। ତେବେ ଅନ୍ୟ କିଛି ଚାଷୀ ନେତା ହିଂସାକାଣ୍ଡ ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଛନ୍ତି।
भारतीय के रूप में मेरा सर झुकता है इन चीज़ों से। तो इसमें कोई शक नहीं है कि किसान आंदोलन को इस घटनाओं से धक्का लगता है। हमने जब बार बार कहा है हमारी सबसे बड़ी मजबूती हमारी शांति है, तो शांति भंग होती है तो जाहिर है किसान आंदोलन को धक्का लगता है। अभी मैं ये नहीं कह पाऊंगा किसने किया, क्या किया, शाम तक पूरी खबरें आएंगी। अभी तक जो सूचना आई है वो ये कि उन लोगों ने की ये सब घटनाएं जिनको हमने किसान आंदोलन से बाहर रखा था। लेकिन कोई भी आंदोलन अपने अंदर की गई सारी घटनाओं से, सारी गतिविधियों से अपने हाथ नहीं धो सकता। तो उसके नेतृत्वगण में जितने भी लोग हैं, उसका एक छोटा साथी होने के नाते मैं भी अपनी जिम्मेवारी कबूल करता हूं और शर्मिंदगी महसूस करता हूं।
ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡକୁ ସମାଲୋଚନା କରିଛନ୍ତି। ହିଂସା ଦ୍ୱାରା କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ସେ ଟ୍ୱିଟ୍ କରିଛନ୍ତି। ଯଦି କାହାକୁ କ୍ଷତି ପହଞ୍ଚେ, ଏହା ଦେଶର କ୍ଷତି ହେବ। ତେଣୁ କୃଷକ ବିରୋଧୀ ନୂଆ କୃଷି ଆଇନ ପ୍ରତ୍ୟାହାର କରାଯିବା ଉଚିତ ବୋଲି ଟ୍ୱିଟ୍ କରିଛନ୍ତି ରାହୁଲ। ଏହା ସହିତ କେନ୍ଦ୍ର ସରକାର ଚାଷୀଙ୍କ ପ୍ରତି ଉଦାସୀନ ବୋଲି ସେ ଅଭିଯୋଗ କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ ଦିଲ୍ଲୀ ଟ୍ରାକ୍ଟର ରାଲି ବେଳେ ଘଟିଥିବା ହିଂସାକାଣ୍ଡକୁ ହୃଦୟ ବିଦାରକ ବୋଲି କହିଛନ୍ତି। ଏପରି ହିଂସାକାଣ୍ଡକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବେ କରିଆସୁଥିବା ଆନ୍ଦୋଳନ ଯୋଗୁଁ ତିଆରି ହୋଇଥିବା ସଦ୍ଭାବନା ଏହି ହିଂସାକାଣ୍ଡ ଯୋଗୁଁ ନଷ୍ଟ ହୋଇଯିବ। ସବୁ ପ୍ରକୃତ ଚାଷୀମାନେ ଦିଲ୍ଲୀ ଛାଡ଼ି ଧାରଣା ଦେଉଥିବା ସୀମାକୁ ଚାଲିଯିବାକୁ ସେ ପରାମର୍ଶ ଦେଇଥିଲେ।